ରଣପୁରର କଳା, ସଂସ୍କୃତି, ଐତିହ୍ୟକୁ ନେଇ ଅନୁଷ୍ଠିତ ହୋଇଯାଇଛି ରଣପୁର ମହୋତ୍ସବ ଅର୍ଜୁନ 2025। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। 21ତମ ରଣପୁର ମହୋତ୍ସବ ଅପରାହ୍ନରେ ପର୍ଯ୍ୟନ୍ତ କୁଇଜ୍ କାର୍ଯ୍ୟକ୍ରମ ହୋଇଥିଲା। ମହୋତ୍ସବକୁ ମୀନା ବଜାର, ରାମଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ସହ ସରକାରଙ୍କ ତରଫରୁ ପଡ଼ିଥିବା ଷ୍ଟଲ୍ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଖାଦ୍ୟ ଯୋଗାଣ ଓ ବିଜ୍ଞାନ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ନୟାଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁନୀଲ ଅକ୍ଷୟ ଅଗ୍ରୱାଲ, କାର୍ଯ୍ୟନିର୍ବାହୀ ଅଧିକାରୀ ରଣପୁର ଏନ୍ଏସି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା ପୂର୍ବରୁ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ସଭାସ୍ଥଳୀରେ ବାନ୍ଧି ରଖିଥିଲେ। ଭାରତ ସରକାରଙ୍କ ତରଫରୁ ଦିଆଯାଇଥିବା ପୁରୁଲିଆ ଛଉ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଅନ୍ୟ ଜିଲ୍ଲାଗୁଡ଼ିକ ମହୋତ୍ସବଠୁ ଏବର୍ଷ ରଣପୁର ମହୋତ୍ସବ ଅର୍ଜୁନ 2025 ତାର ନିଆରା ଢଙ୍ଗରେ ପାଳନ ହୋଇଛି। ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ମହୋତ୍ସବର ସଭାପତି ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ, ସମ୍ପାଦକ ସ୍ୱରାଜ ମହାନ୍ତି ସହ ମହୋତ୍ସବ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ ରହିଥିବାରୁ ଆଜି ଏହି ପ୍ରଥମ ଦିନର କାର୍ଯ୍ୟକ୍ରମ ସଫଳ ହୋଇଛି। ଏହା ସହ ରଣପୁର ପୋଲିସ ମହୋତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଛି। ମହୋତ୍ସବ ସରସ ସୁନ୍ଦର ହେବା ସହ ସଫଳ ହୋଇଛି। ରଣପୁର ଅଞ୍ଚଳବାସୀ ବେଶ୍ ଖୁସି ଅନୁଭବ କରିଥିବା ଜଣାପଡ଼ିଛି।
ରଣପୁର ମହୋତ୍ସବ 2025 ଅର୍ଜୁନର ଆଜି ପ୍ରଥମ ଉଦ୍ଘାଟନୀ ଦିବସ ଏବଂ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଏହି ରଣପୁର ମହୋତ୍ସବ ତାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ଆମେ ସମସ୍ତେ ଜାଣିଛେ ଆଜି ହେଉଛି ରଣପୁର ଡେ। ତେଣୁ 5 ଜାନୁଆରୀ ରଣପୁର ଡେ, ଏହି ଦିନଠାରୁ 2006 ମସିହାରେ ରଣପୁର ମହୋତ୍ସବ କରିବାର ଇଚ୍ଛା ଥିଲା ଏବଂ ଏ ମହୋତ୍ସବର ଲକ୍ଷ୍ୟ ଏ ଅଞ୍ଚଳର ପ୍ରତିଭୂମାନଙ୍କର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ନୂତନ ଯୁବପିଢ଼ିକୁ ପ୍ରେରିତ କରୁ। ଏବଂ ଏ ମାଟି ହେଉଛି ବୀର ମାଟି, ଶହୀଦ ରଘୁ ଦିବାକରଙ୍କର ମାଟି, ଅର୍ଜୁନ ରାଉତର ମାଟି। ଏ ମାଟିରେ ଭକ୍ତଚରଣ ଦାସ ସିଦ୍ଧିପ୍ରାପ୍ତ ହେଇଛନ୍ତି, ମଥୁରା ମଙ୍ଗଳର ଯେ ରଚୟିତା, ମନବୋଧ ଚଉତିଶାର ଯେ ରଚୟିତା। ତେଣୁ ସାହିତ୍ୟ ଏବଂ ବୀରତ୍ୱ ଏ ସମନ୍ୱୟର ଯେଉଁ ମାଟି, ଏ ମାଟିର ବୀର ଗାଥାକୁ, ଏ ମାଟିର ଐତିହ୍ୟ ସଂସ୍କୃତିକୁ ସର୍ବଜନ ବିଦିତ କରିବା ପାଇଁ ରଣପୁର ମହୋତ୍ସବ 2006ରେ ଆରମ୍ଭ ହୋଇଥିଲା। ଆଜି ଏ ଉତ୍ସବ 18 ବର୍ଷରେ ପଦାର୍ପଣ କରିଛି।
ଏବଂ ମୋତେ ସ୍ଥାନୀୟ ବିଧାୟକ ହିସାବରେ ପୁଣି ଥରେ ଏ ମହୋତ୍ସବ ସମିତି ଯେଉଁଟା ଆମେ ଆରମ୍ଭ କରିଥିଲୁ, ଆଜି ସେ ମହୋତ୍ସବ ସମିତିର ଅଧ୍ୟକ୍ଷତା କରିବା ଏବଂ ମହୋତ୍ସବ ପରିଚାଳନା କରିବାର ଦାୟିତ୍ୱ ମିଳିଛି। ତେଣୁ ମୁଁ ବହୁତ ଉଲ୍ଲସିତ, ପୁଲକିତ ଏବଂ ନିଶ୍ଚିତ ଭାବରେ ଏ ମହୋତ୍ସବ ଅଞ୍ଚଳବାସୀଙ୍କ ପାଇଁ ଆନନ୍ଦଦାୟୀ ହେବ ଏବଂ ସେମାନେ ମଧ୍ୟ ଏ ମହୋତ୍ସବ ମଞ୍ଚରୁ, ମହୋତ୍ସବ ଖଳାରୁ କିଛି ପ୍ରେରଣା ସାଙ୍ଗରେ ନେଇକରି ଯିବେ। ଧନ୍ୟବାଦ।
ସବୁ ରଣପୁରବାସୀଙ୍କୁ ଏ ମହୋତ୍ସବ ପାଇଁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆଉ ଏ 5 ଦିନିଆ ମହୋତ୍ସବକୁ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଏଠି ଆସିକି ଉପସ୍ଥିତ ରୁହନ୍ତୁ। ମୁଁ ଇନଫ୍ୟାକ୍ଟ ପୁରା ନୟାଗଡ଼ ଜିଲ୍ଲାର ବାସୀଙ୍କୁ କହିବି କି ରଣପୁରକୁ ଆସିକି ଟିକେ ରଣପୁର ମହୋତ୍ସବ ଅର୍ଜୁନଟାକୁ ଦେଖନ୍ତୁ। ଆମର ପ୍ରଶାସନ ତରଫରୁ ଯାହା ଯୋଉ ବ୍ୟବସ୍ଥା ରହିବା କଥା, ମାନେ ଆମର ଦେଖନ୍ତୁ, ଏଠି ଆମେ ଫାୟାର ଟିମ୍ ଗୋଟେ ଦେଇଛୁ, ପୋଲିସ ବାଲା ଏଠି ରଖୁଛନ୍ତି ଆଉ ଆମର ମେଡିକାଲ ଟିମ୍ ମଧ୍ୟ ରହୁଛି। ତ ପ୍ରଶାସନ ତରଫରୁ ଯାହା ଆମର ବେସିକ୍ ପୁରା ରହିବା କଥା, ସେଇଟା ଆମେ ଏନସୋର କରିଛୁ ଏଠି।
ଆପଣ ଏତେ ମହୋତ୍ସବ ଯାଇଛନ୍ତି, ରଣପୁରଟା ଆପଣଙ୍କୁ ବେସିକାଲି କେମିତି ଲାଗିଲା?
ରଣପୁର ବହୁତ ବଢ଼ିଆ ଲାଗିଲା, ମାନେ ଷ୍ଟେଜ ବହୁତ ସୁନ୍ଦର ହେଇଛି, ଲୋକ ବି ପ୍ରବଳ ଭିଡ଼ ଅଛି। ତ ମୋତେ ପୁରା ଆଶା ଅଛି ଯେ 5 ଦିନିଆ ବହୁତ ସକ୍ସେସଫୁଲ ହବ ଆମର।
ମହୋତ୍ସବ ବହୁତ ଭଲ ହେଇଛି। ଆର ବର୍ଷ ବି ଭଲ ହେଇଥିଲା, ତାଠୁ ଏଇ ବର୍ଷ ଆଉ ଟିକେ ଭଲ ହେଇଛି, ଭଲ ହେଇଛି ସବୁ।
Bureau report, Dutee Chand TV.